ଆପଣମାନେ ଜାଣିଛନ୍ତି ଯେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟେ ପ୍ରକାର ସଚେତନ ବାର୍ତ୍ତା ଦେଇଥିଲେ ଯେ ପେଟ୍ରୋଲକୁ ଅଯଥାରେ ଖର୍ଚ୍ଚ କରନ୍ତୁ ନାହିଁ। ତେଣୁ ଭାରତବାସୀ ଶୁଣିଲା ପରେ ସମସ୍ତଙ୍କ ମନ ଭିତରେ ଗୋଟେ ଦ୍ୱନ୍ଦ୍ୱ ଆସିଛି ଯେ ବୋଧେ ହୁଏ ମଧ୍ୟପ୍ରାଚ୍ୟ ଯୋଉ ଯୁଦ୍ଧ ଚାଲିଛି, ତାକୁ ନେଇକି ବୋଧେ ପେଟ୍ରୋଲ ଆଉ ମିଳିବ ନାହିଁ। ତେଣୁ ସମସ୍ତେ ଅସ୍ତବ୍ୟସ୍ତ ହେଉଛନ୍ତି ଏବଂ ପ୍ରତ୍ୟେକଙ୍କ ଗାଡ଼ିରେ ଅଧିକା ପରିମାଣରେ ପେଟ୍ରୋଲ ଗଚ୍ଛିତ ରଖିବା ପାଇଁ ସମସ୍ତଙ୍କ ଚେଷ୍ଟା। ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଥିବେ ପଛପଟରେ। ଇଏ ହେଉଛି ପାରଳାଖେମୁଣ୍ଡି ସହର ନିକଟରେ ରହିଥିବା ଏଚପି ପେଟ୍ରୋଲ ପମ୍ପ, ଯାହାକି ରାଣୀପେଣ୍ଠ ଛକ ନିକଟରେ ରହିଛି। ଏହି ପେଟ୍ରୋଲ ପମ୍ପରେ ଭିଡ଼ ଖଚାଖଚ ଲାଗିଛି। ନିଶ୍ଚିତ ଭାବେ ଅପର ପାର୍ଶ୍ୱରେ ମୁଁ ଅନୁରୋଧ କରିବି କ୍ୟାମେରା ପର୍ସନକୁ ଯେ ଦେଖେଇବେ, ଏପଟ ଏଚପି ର ଗୋଟେ ପେଟ୍ରୋଲ ଗାଡି ଲାଗିଛି, ଯୋଉଟା କି ଅନଲୋଡ ହଉଛି ପେଟ୍ରୋଲ। ଆଉ ଟାଙ୍କି ଭିତରକୁ ପେଟ୍ରୋଲ ଅନଲୋଡ ହେଲା ପରେ ସମସ୍ତ ଗ୍ରାହକକୁ ଦେବା ପାଇଁ ଗୋଟେ ବ୍ୟବସ୍ଥା ରହିଛି। ତେଣୁ ପେଟ୍ରୋଲ ପମ୍ପରେ ପେଟ୍ରୋଲ ଅନଲୋଡ ହଉଛି। ନିଶ୍ଚିତ ଭାବରେ ମୁଁ ଏଠି ଆଲୋଚନା କରିବି, ଏଇ ଯୋଉ ପେଟ୍ରୋଲ ପମ୍ପର ଜଣେ କର୍ମଚାରୀ ଅଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା ଯେ ତମାମ ପେଟ୍ରୋଲ ବ୍ୟବସ୍ଥାକୁ କେମିତି ଦେଖୁଛନ୍ତି ଏବଂ ଡିଜେଲର ମଧ୍ୟ କଣ ବ୍ୟବସ୍ଥା ରହିଛି, ତାକୁ ନେଇକି ଅଧିକ ଆଲୋଚନା କରିବା। ଆଜ୍ଞା, କଣ କହିବେ ଯେ ଆପଣଙ୍କ ଏଇ ବଙ୍କରେ ଅଛନ୍ତି, ଏଇ ବଙ୍କରେ ପେଟ୍ରୋଲ ଆଉ ଡିଜେଲର ଅବସ୍ଥା କେମିତି ଅଛି? ସମାନ ସମୟରେ ପେଟ୍ରୋଲ ଆସୁଛି କି, ଡିଜେଲ ଆସୁଛି କି, ଗ୍ରାହକଙ୍କୁ ଆମେ ସମାନ ଦେଇପାରିବା କି?
ନିଶ୍ଚୟ ଆମେ ଦେଇପାରୁଛୁ। ଯେହେତୁ କାଲି ଗୋଟେ ଗାଡ଼ି ଆମର ଆଇଲା, ଆଜି ଆଉ ଗୋଟେ ଗାଡ଼ି ଆଇଲା, ଆଉ ନେକ୍ସଟ କାଲି ବି ଗୋଟେ ଗାଡ଼ି ପହଞ୍ଚିବ। ଡିଜେଲ ଯେହେତୁ କାମ ସିଜନ, ଯୋଉ ଚାଷ ପାଇଁ ଟିକେ ଅଧିକ ପରିମାଣ ଯାଉଛି, ଗାଡ଼ି ଫାଡ଼ି ଫୁଲ ହେବେ, ସେ ଗୋଟେ ଘଣ୍ଟା 2 ଘଣ୍ଟା ପ୍ରୋବ୍ଲେମ ହଉଛି। ପେଟ୍ରୋଲ ଯେକୌଣସି ପ୍ରୋବ୍ଲେମ ବର୍ତ୍ତମାନ ସୁଦ୍ଧା ନାହିଁ।
ତ କହିପାରିବା କି ଯେ ଡିଜେଲ ସଫିସିଏଣ୍ଟ ଆସିବ ଆସନ୍ତା ଦିନରେ, ଆମେ ଗ୍ରାହକଙ୍କୁ ଦେଇପାରିବା କି?
ସେଇଟା ତ ଆମେ କହିପାରୁନି। ଟିକେ ଡିଜେଲ ସପ୍ଲାଇ ଟିକେ ସ୍ଲୋ ଅଛି। ସେ ଡିଜେଲ ପେଟ୍ରୋଲ ଯେକୌଣସି ପ୍ରୋବ୍ଲେମ ନାହିଁ ଗ୍ରାହକମାନଙ୍କୁ।
ତ କହିପାରିବା କି ପେଟ୍ରୋଲ ଯୋଉଟା ଆମ ପାଖରେ ଏବେ ବର୍ତ୍ତମାନ ଆମେ ଦେଖୁଛୁ ଅନଲୋଡ ହଉଛି, ଆଉ ଆସନ୍ତା ଦିନରେ ମଧ୍ୟ ପେଟ୍ରୋଲ ଏଠିକି ଆସିବ ଆଉ ଗ୍ରାହକଙ୍କୁ ଦେଇପାରିବା, ଏମିତି କିଛି ଦିନ ଆଗକୁ ବଢିପାରିବ, ଏମିତି କିଛି ଆପଣଙ୍କ ମନ ଭିତରେ ଯୋଉଟା କି ଆପଣ ମ୍ୟାନେଜମେଣ୍ଟ କରୁଛନ୍ତି, କେମିତି ଦେଖୁଛନ୍ତି?
ପେଟ୍ରୋଲ ତ ଯେକୌଣସି ଅସୁବିଧା ନାହିଁ। ବର୍ତ୍ତମାନ ସୁଦ୍ଧା 5-6 ଦିନ ପାଇଁ ତେଲ ଅଛି। କାଲି ଆଉ ଗୋଟେ ଗାଡ଼ି ଆଉଛି, ଆଉ 2-3 ଦିନ ଲାଗିବ। ଏମିତି ଗାଡ଼ିର ପ୍ରୋସେସଟା ଏଇଟା। ଯୋଉ ଗାଡ଼ି ଆଉଛି ଆମେ ତେଲ ଦଉଛୁ ଆଗା, ମାନେ ଯୋଉ ଷ୍ଟାଣ୍ଡ ଅଣ୍ଡରଗ୍ରାଉଣ୍ଡ ନ ରଖିକି ଆମେ ସେଲ୍ କରିଦଉଛୁ।
ପ୍ରଶାସନର ଯୋଉ ଗାଇଡଲାଇନ ରହିଛି କେତେ ଲିଟର ପେଟ୍ରୋଲ ଦବା, ତାକୁ ନେଇକି ଆପଣ ଫଲୋଅପ ଦଉଛନ୍ତି କି?
ସେମିତି କିଛି ଗାଇଡଲାଇନ୍ସ ନାହିଁ କି ବଟଲ ଫଟଲ ଦେବାକୁ ମନା କରୁଛନ୍ତି। ଆମେ ଷ୍ଟ୍ରିକ୍ଟଲି ସେଇଟା ଆପ୍ଲାଏ କରୁଛୁ।
ବାଇକ୍ କୁ କେତେ ତେଲ ଦଉଛନ୍ତି, କାର କୁ କେତେ ତେଲ ଦଉଛନ୍ତି?
ବାଇକ୍ କୁ ଗୋଟେ 300-400 ଖଣ୍ଡେ ଦଉଛୁ, କାର କୁ ଗୋଟେ 1000-1500 ହିସାବରେ କାମ ଦେଖି ସେ ଅନୁସାରେ ଦଉଛୁ।
ନିଶ୍ଚିତ ଭାବେ ଗ୍ରାହକଙ୍କର ଯୋଉ ଆବଶ୍ୟକତା ଅଛି, ତାକୁ ଧରିକି ଗୋଟେ ଅନୁମାନ ଲଗେଇକି ପେଟ୍ରୋଲ ବିତରଣ କରାଯାଉଛି, ଯାହାକି ବାଇକରେ ଆନୁମାନିକ 300-400 ଟଙ୍କା ଖଣ୍ଡେ ପର୍ଯ୍ୟନ୍ତ ପେଟ୍ରୋଲ ଦିଆଯାଉଥିବା ବେଳେ କାର ପାଇଁ 1500 ଟଙ୍କା, 1000 ଟଙ୍କା ପର୍ଯ୍ୟନ୍ତ ପେଟ୍ରୋଲ ଦବାର ସେ ସୂଚନା ଦଉଥିଲେ। ତଥାପି ଏଠି କିଛି ଗ୍ରାହକ ଅଛନ୍ତି, ସେମାନଙ୍କ ସହିତ ଅଧିକ ଆଲୋଚନା କରିବା। ଜଣେ ଗ୍ରାହକ ଏଠି ପେଟ୍ରୋଲ ପକେଇକି ଠିଆ ହେଇଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଭାଇ, କଣ କହିବେ, କେତେ ସମୟ ଲାଗିଲା ପେଟ୍ରୋଲ ପାଇବା ପାଇଁ?
ସାର୍, ପେଟ୍ରୋଲ ମତେ ଗୋଟେ 15 ମିନିଟ୍ ଅପେକ୍ଷା କରିବାକୁ ପଡିଲା। ମୁଁ 500 ଟଙ୍କା ପେଟ୍ରୋଲ ପକାଇବାକୁ ଆସିଲି, କିନ୍ତୁ କେବଳ 300 ଟଙ୍କା ପେଟ୍ରୋଲ ମିଳିଛି। ବାସ୍ତବରେ ଏହା ଗୋଟେ ଚିନ୍ତାଯୋଗ୍ୟ ବିଷୟ ଅଟେ। ଏହାକୁ ଆମ ସରକାରଙ୍କୁ ମୁଁ ଅନୁରୋଧ କରିବି, ସେମାନେ ଏ ବିଷୟକୁ ସମ୍ବେଦନଶୀଳ ଭାବରେ ନେଇ ଏହାର ଶୀଘ୍ର ଏହାର ସମାଧାନ କରନ୍ତୁ, କାରଣ ଜନସାଧାରଣ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଅନେକ ଲୋକଙ୍କର ଅନେକ କାର୍ଯ୍ୟ ରହିଛି, ଅନେକ ଜାଗାକୁ ଯିବାର ରହିଛି। ସେମାନେ ସେ ବିଷୟ ପ୍ରତି ସରକାର ଧ୍ୟାନ ଦେଇ ଏହାର ସମସ୍ୟାର ସମାଧାନ ଯେତେ ଶୀଘ୍ର କରିବେ, ସେତେ ଭଲ ହେବ ବୋଲି ମୁଁ ଚିନ୍ତା କରୁଛି।
ନିଶ୍ଚିତ ଭାବେ ଏଇଠି ଗୋଟେ କଥା ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବି। ଆପଣ ଦେଖିଥିବେ, ମିଡିଆରେ ପ୍ରକାଶିତ ହେଇଥିଲା ଯେ କିଛି ଆମ୍ବୁଲାନ୍ସ ବି ରାସ୍ତାରେ ଅଟକି ଯାଇଥିଲା ପେଟ୍ରୋଲ ଅଭାବରୁ। ଏଇଭଳିଆ ସମୟରେ ଆକୁ ଦେଖିଲେ ନିଶ୍ଚିତ ଭାବରେ ଟିକେ ସମସ୍ତଙ୍କ ମନ ଭିତରେ ଗୋଟେ ଚିନ୍ତା ପଶୁଛି ଯେ ପେଟ୍ରୋଲ ମିଳିବ କି ନାହିଁ। ଆକୁ ନେଇକି ଲୋକଙ୍କ ଭିତରେ ଗୋଟେ ପ୍ୟାନିକ ସୃଷ୍ଟି ହଉଛି ଯେ ପେଟ୍ରୋଲ ମିଳିବନି ବୋଲି ସମସ୍ତେ ଅଧିକା ପେଟ୍ରୋଲ ୟୁଜ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆପଣ କେମିତି ଦେଖୁଛନ୍ତି ଏ ବିଷୟ?
ଆଜ୍ଞା ଦେଖନ୍ତୁ, ସେଇଟା ତ ଗୋଟିଏ କଥା। ମୁଁ ଗୋଟିଏ କଥା କହିବି ସାର୍, ଏ ପେଟ୍ରୋଲର ସମସ୍ୟା ଆସିଛି ଯୁଦ୍ଧରୁ, ଆମେ ଯାହା ପ୍ରତିକ୍ରିୟା ପାଉଛୁ। କିନ୍ତୁ ଯୁଦ୍ଧ ଆରମ୍ଭ ହେଇ ସାର୍ 6 ମାସ ହେଲାଣି। 6 ମାସ ହେଲାଣି, ଆପଣ ସମସ୍ୟାର ସମାଧାନ ନ କରି କୋଉଠି ଶୋଇଥିଲେ? ଆପଣ ଯଦି ଜନସାଧାରଣ ପାଇଁ ଚିନ୍ତା କରୁଛନ୍ତି, ଯୁଦ୍ଧ 6 ମାସ ଆରମ୍ଭ ହେଲାଣି, ଆପଣ କୋଉଠି ଥିଲେ? ସେଥିପାଇଁ ଏବେ ବର୍ତ୍ତମାନ ଯୋଉ ସମସ୍ୟାର, ଆପଣ ଯୋଉ ଆମ୍ବୁଲାନ୍ସ କଥା କହିଲେ, ସେଇଟା ବାସ୍ତବରେ ସତ କଥା। ଆମ୍ବୁଲାନ୍ସ ରହିଯାଉଛି, ରୋଗୀ ସମସ୍ୟାର ସମ୍ମୁଖୀନ, ରୋଗୀ ପହଞ୍ଚି ପାରୁନାହାନ୍ତି। ମୁଁ ଗୋଟେ ନ୍ୟୁଜ ଦେଖୁଥିଲି, ଜଣେ ଆମ ରୋଗୀ ମରିଯାଇଛନ୍ତି ବାଟରେ, ସକାଳେ ମୁଁ ନ୍ୟୁଜ ଦେଖୁଥିଲି। ଏଭଳି ସମସ୍ୟା, ଆପଣ ଜନସାଧାରଣଙ୍କ ସମସ୍ୟାରେ କଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି? ଯେତେବେଳେ ଆପଣ କହୁଛନ୍ତି ଡବଲ ଇଞ୍ଜିନ ସରକାର, ଡବଲ ଇଞ୍ଜିନ ମାନେ ଡବଲ କାମ ହବା କଥା। ଯୋଉଠି ଆମେ ଆଗରୁ 5 ମିନିଟ ଅପେକ୍ଷା କରୁଥିଲେ, ସେଠି 2 ମିନିଟରେ ପେଟ୍ରୋଲ ମିଳିଯିବା କଥା। ମାନେ ସବୁ କାମ ତ୍ୱରାନ୍ୱିତ ବେଗରେ ହବା କଥା, କିନ୍ତୁ ସେ ତ୍ୱରାନ୍ୱିତ ଦେଖାଯାଉନି।
ତ ଆପଣଙ୍କୁ କେମିତି ଆମେ ଆରଥର ଗୋଟେ ଭରସା କରିବୁ ଯେ ଆଉ ଆପଣ ଭୋଟ ଦେବୁ? ତ ଦେଖନ୍ତୁ, ବର୍ତ୍ତମାନ ଇଲେକ୍ସନ ଥିଲା ପାଞ୍ଚଟି ରାଜ୍ୟରେ, ସେଇ ଇଲେକ୍ସନରେ ସବୁ ସରକାର ବ୍ୟସ୍ତ ଥିଲେ। ମୁଁ ଏତିକି କହିବି, ମାନେ ହଁ, ନାଇଁ, ପେଟ୍ରୋଲ ଖର୍ଚ୍ଚ ନାହିଁ। ଏ ସମସ୍ୟାର ସମାଧାନ କରିବା ପରିବର୍ତ୍ତେ ପ୍ରତ୍ୟେକ ମନ୍ତ୍ରୀ, ଆମ ରାଜ୍ୟର ମନ୍ତ୍ରୀ ମାନେ ବି ଯାଇଥିଲେ ଆଜ୍ଞା ଇଲେକ୍ସନ, ସେଇଠାରେ ସେମାନେ ବ୍ୟସ୍ତ ଥିଲେ, ଯାହାଫଳରେ ସମସ୍ୟାର ସମାଧାନ ହେଇପାରୁନି। ଏବେ ଇଲେକ୍ସନ ସରିଲା, ସେ ଇଲେକ୍ସନ ସରିଲା ପରେ ପ୍ରୋବ୍ଲେମ ଷ୍ଟାର୍ଟ ହେଇଛି। ସେଥିପାଇଁ ମୁଁ କହିବି, ଆପଣ ଯଦି ଆଗକୁ ଆସିବା ପାଇଁ ଚାହୁଁଛନ୍ତି, ସରକାରରେ ରହିବା ପାଇଁ ଚାହୁଁଛନ୍ତି, ତାହେଲେ ଜନସାଧାରଣଙ୍କ ସମସ୍ୟା ପ୍ରତି ଆପଣ ଧ୍ୟାନ ଦିଅନ୍ତୁ ଆଜ୍ଞା। ଆପଣଙ୍କ ନିଜର କେତେ ବ୍ୟବସାୟୀ ପୁଞ୍ଜିପତି ମାନଙ୍କ ପାଇଁ ଧ୍ୟାନ ଦେଲେ ଆପଣଙ୍କୁ ଜନସାଧାରଣ ନିଶ୍ଚୟ ଆପଣଙ୍କୁ ଜବାବ ଦେବେ।
ନିଶ୍ଚିତ ଭାବରେ ଆପଣମାନେ ଯେମିତି ଶୁଣିପାରୁଥିଲେ ଯେ ମଧ୍ୟପ୍ରାଚ୍ୟ ଯୁଦ୍ଧ ଯାହାକି 6 ମାସ ହେଲାଣି ଚାଲିଥିଲେ ମଧ୍ୟ ସରକାର ଏଥିପ୍ରତି ସଚେତନ ହେଇନଥିଲେ ଏବଂ ଯାହାକି ସେ କହୁଥିଲେ ଯେ ଏଇଟା ଯଦି ପୂର୍ବରୁ ସମାଧାନ କରିପାରିଥାନ୍ତେ, ତାର ସମାଧାନ ରାସ୍ତା ବାହାରିଥାନ୍ତା। ତଥାପି ଆମେ ସମସ୍ତଙ୍କୁ କହିବୁ ଯେ ପାରଳାଖେମୁଣ୍ଡି ସହରରେ, ସହର ମଧ୍ୟରେ ରହିଥିବା ଗୋଟେ ତିନି ଚାରିଟା ପେଟ୍ରୋଲ ପମ୍ପ ଭିତରେ, ବିଶେଷ କରି ସବୁ ପେଟ୍ରୋଲ ପମ୍ପ ବନ୍ଦ ଥିଲା ବେଳେ ମାତ୍ର ଏଇଠି ତେଲ ଗଚ୍ଛିତ ଅଛି ଆଉ ତେଲ ଆସୁଛି ଆଉ ମିଳୁଛି ମଧ୍ୟ। ଖବର ମଧ୍ୟ ଆମେ ସଂଗ୍ରହ କରୁଛୁ। ଏବେ ପାରଳାଖେମୁଣ୍ଡି ସହର ମଧ୍ୟ କିଛି ପେଟ୍ରୋଲ ପମ୍ପକୁ ପେଟ୍ରୋଲ ଚାଲି ଆସିଛି। ତେଣୁ କୌଣସି ମତରେ ଆପଣମାନେ ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ, ପ୍ୟାନିକ ହୁଅନ୍ତୁ ନାହିଁ, ଆରାମସେ ଆସନ୍ତୁ। ଯେତିକି ପରିମାଣରେ ପେଟ୍ରୋଲ ଆବଶ୍ୟକ ଅଛି, ସେତିକି ପରିମାଣରେ ପେଟ୍ରୋଲ ଭରନ୍ତୁ। ଆସନ୍ତା ଦିନରେ ମଧ୍ୟ ପେଟ୍ରୋଲ ମିଳିବାର ସମ୍ଭାବନା ଅଛି। ତେଣୁ ପେଟ୍ରୋଲକୁ ଯଥେଷ୍ଟ ପରିମାଣରେ ନେଇକି ଗଚ୍ଛିତ ରଖିବା ଏବଂ ପେଟ୍ରୋଲକୁ ବ୍ଲାକ୍ କରିବା, ଏଇସବୁ ଚିନ୍ତା ଆପଣମାନେ କରନ୍ତୁ ନାହିଁ। ଆରାମସେ ଆସନ୍ତୁ, ପେଟ୍ରୋଲ ନିଅନ୍ତୁ। ଆଉ ଗହଳି ମଧ୍ୟ ଧୀରେ ଧୀରେ ଭିଡ଼ ବି କମିବାରେ ଲାଗିଛି। ତେଣୁ ଆପଣମାନେ ବ୍ୟସ୍ତ ନ ହୁଅନ୍ତୁ। ଯଥେଷ୍ଟ ପରିମାଣରେ ତେଲ ନେଇକି ଘରେ ଗଚ୍ଛିତ ରଖିକି ଆକୁ ବ୍ଲାକ୍ ମାର୍କେଟ କରିବା ପାଇଁ ଚିନ୍ତା କରନ୍ତୁ ନାହିଁ। ଯଦି ଆପଣମାନେ ଏଇଭଳିଆ ବ୍ୟବସ୍ଥା କରିବେ, ତାହେଲେ ନିଶ୍ଚିତ ଭାବରେ ପେଟ୍ରୋଲର ଅଭାବ ଘଟିବ। ତେଣୁ ଏଇ ଭିଡିଓ ବାର୍ତ୍ତା ମାଧ୍ୟମରେ ମୁଁ ଅନୁରୋଧ କରିବି, ସମସ୍ତେ ସୁସ୍ଥିର ଭାବରେ ଯେତିକି ପେଟ୍ରୋଲର ଆବଶ୍ୟକ ଅଛି, ସେତିକି ବ୍ୟବହାର କରନ୍ତୁ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସହରର ପେଟ୍ରୋଲ ପମ୍ପରୁ ସୁଜିତ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।